ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଏଠି କଷ୍ଟମର ଦୁଇଟି ବ୍ଲାଉଜ୍ କଟିଂ କରିବି। ତ ଏଭଳି ମୁଁ କପଡ଼ାକୁ ରଖିଛି। ଦେଖନ୍ତୁ, ତଳ ସାଇଡ଼କୁ ମୁଁ ଏଠି ସିଧା କପଡ଼ାକୁ କଟିଂ କରିଦେଲି। ତାପରେ ଏଭଳି ଦୁଇଟି ବ୍ଲାଉଜକୁ ମୁଁ ରଖିଛି ସମାନ କରିକି। ତାପରେ ମୁଁ ମେଜରମେଣ୍ଟ ନେବି। ଦେଖନ୍ତୁ, ଏଠି ବ୍ୟାକ୍ ପାର୍ଟ ଲମ୍ବ ଅଛି 13.5 ଇଞ୍ଚ। ତ ଏଠି ମୁଁ 1 ଇଞ୍ଚ ଅଧିକ କରିଛି, 14.5 ଇଞ୍ଚରେ ମାର୍କିଂ କରିବି। ତ 14.5 ଇଞ୍ଚରେ ମୁଁ ଏଠି ମାର୍କିଂ କଲି। ତାପରେ ଛାତିର ମେଜରମେଣ୍ଟ ନେବି। ଦେଖନ୍ତୁ, ବ୍ଲାଉଜର ଅଣ୍ଟା ସାଇଡ଼କୁ ମୁଁ ଏଠି ମେଜରମେଣ୍ଟ ନେବି। ତ ବୋତାମ ସାଇଡ଼କୁ ଏଭଳି ଫୋଲ୍ଡିଂ କରି ରଖିବି। ତାପରେ ସେଠୁ ମୁଁ ମେଜର ଟେପ୍ ରଖିବି। ଦେଖନ୍ତୁ, ଏଭଳି ମୁଁ ଏଠି ମେଜର ଟେପ୍ ରଖିବି, ଅଣ୍ଟା ସାଇଡ଼କୁ ମାପ ନେବି। ଦେଖନ୍ତୁ, ଏଠି ଅଣ୍ଟା ଅଛି 31 ସାଇଜ୍। ଦେଖନ୍ତୁ, ଏଠି 31କୁ 4 ଭାଗ କରିବି, ତ ଯାହା ଆସିବ ମୁଁ ସେଠି ଅଣ୍ଟାରେ ମେଜରମେଣ୍ଟ ନେବି। 31କୁ ଏଠି 4 ଭାଗ କଲେ ଆମର ଆସିବ 8 ଇଞ୍ଚକୁ 2 ପଏଣ୍ଟ କମ୍। ତ ସେହି 8 ଇଞ୍ଚ 2 ପଏଣ୍ଟକୁ ମୁଁ ଅଣ୍ଟାରେ ମେଜରମେଣ୍ଟ ନେବି। ତ ଏଠି 8 ଇଞ୍ଚକୁ 2 ପଏଣ୍ଟ କମ୍ କରି ଚିହ୍ନ ଦେଲି। ତାପରେ ଡଟ୍ ପାଇଁ 1 ଇଞ୍ଚ, ସିଲେଇ ମାର୍ଜିନ୍ 1.5 ଇଞ୍ଚରେ ଚିହ୍ନ ଦେଇଛି। 2 ଇଞ୍ଚ ନେଲେ ହେବ, କିନ୍ତୁ ମୁଁ ଏଠି 1.5 ଇଞ୍ଚରେ ଚିହ୍ନ ଦେଇଛି। ତାପରେ ଏପଟେ ମଧ୍ୟ 10.5 ଇଞ୍ଚରେ ଚିହ୍ନ ଦେଇଦେବି। ତ ଏଇ ଚିହ୍ନକୁ ଏବେ ମୁଁ ବ୍ୟାକ୍ ପାର୍ଟ ପାଇଁ ବକ୍ସ ବନେଇଦେବି। ଦେଖନ୍ତୁ, ଦୁଇଟି କପଡ଼ା ଏଠି ମୁଁ ସମାନ ଭାବରେ ରଖିଛି। ତ ଏକାଥରକେ ଦୁଇଟି ବ୍ଲାଉଜ୍ ମୁଁ ଏଠି କଟିଂ କରିବି। ତ ଦେଖନ୍ତୁ, ସୋଲ୍ଡର ଏଠି ମୁଁ 5.5 ଇଞ୍ଚ ନେଲେ ହେବ, କିନ୍ତୁ ପ୍ରଥମେ ମୁଁ ଏଠି 2.5 ଇଞ୍ଚରେ ଚିହ୍ନ ଦେଲି, ତାପରେ 3 ଇଞ୍ଚରେ ଚିହ୍ନ ଦେଲି। ତାପରେ କାଖର ଲମ୍ବ ଏଠି ମୁଁ ନର୍ମାଲ ସାଇଜ୍ ପାଇଁ 5.5 ଇଞ୍ଚରେ ଚିହ୍ନ ଦେବି ଆଉ ହେଭି ସାଇଜ୍ ପାଇଁ 6 ଇଞ୍ଚରେ ଚିହ୍ନ ଦେବି। ତ ଏଠି ମୁଁ ନର୍ମାଲ ସାଇଜ୍ ବ୍ଲାଉଜ୍ ପାଇଁ 5.5 ଇଞ୍ଚରେ ଚିହ୍ନ ଦେବି। ତ ଏପଟେ ମଧ୍ୟ 5.5 ଇଞ୍ଚରେ ଚିହ୍ନ ଦେଲି। ତ ଏଠି ମୁଁ ବକ୍ସ ବନେଇଦେଲି। ଚେଷ୍ଟ ଲାଇନ୍କୁ ଭିତର ସାଇଡ଼କୁ 1.5 ଇଞ୍ଚରେ ଚିହ୍ନ ଦେଲି। ତାପରେ ଏଭଳି ଫିଟିଂ ଲାଇନ୍କୁ ମିଶାଇ ଦେବି। ଏଠି ମୁଁ ଗଳାର କଟିଂ ତଳ ସାଇଡ଼୍ ଠାରୁ 5 ଇଞ୍ଚରେ ଚିହ୍ନ ଦେଲି। ତାପରେ ଚଉଡ଼ା ଏଠି 3 ଇଞ୍ଚରେ ଚିହ୍ନ ଦେଲି। ତାପରେ ଏଇ ଚିହ୍ନକୁ ଏଠି ଲାଇନ୍ ବନେଇଦେବି। ତାପରେ ଏହି କୋଣକୁ 1 ଇଞ୍ଚ ଏଭଳି ସେପ୍ ଦେଇଦେବି। ତାପରେ କାଖର ସେପ୍ ଭିତର ସାଇଡ଼କୁ ହାଫ୍ ଇଞ୍ଚ ଏଭଳି ଡାଉନ୍ କରିବି। ସେଇ ହାଫ୍ ଇଞ୍ଚ ଠାରୁ 1 ଇଞ୍ଚରେ ଚିହ୍ନ ଦେବି। ତାପରେ ଏଠି ବ୍ୟାକ୍ ପାର୍ଟର ଡଟ୍ ପାଇଁ ମାର୍କିଂ କରିବି। ତ ଡଟ୍ ଏଠି ମିଡ଼ିଲ୍ ପଏଣ୍ଟ ବାହାର କଲି, ଉପରକୁ 5 ଇଞ୍ଚରେ ଚିହ୍ନ ଦେଲି, ଏପଟେ ହାଫ୍ ଇଞ୍ଚ, ସେପଟେ ହାଫ୍ ଇଞ୍ଚ ସିଲେଇ ମାର୍ଜିନ୍। ତାପରେ ହାଫ୍ ଇଞ୍ଚ ଉପରକୁ ଡାଉନ୍ କରିବି। ତ ଏହି ଡାଉନ୍ କଟିଂ ସିଲେଇ କଲାବେଳେ କଟିଂ କରିବି। ତ ଏବେ ମୁଁ ବ୍ୟାକ୍ ପାର୍ଟକୁ କଟିଂ କରିଦେବି। ତ ଏବେ ଆମର ଦୁଇଟି ଯାକ ବ୍ୟାକ୍ ପାର୍ଟ ବାହାରିଗଲା।
ଦେଖନ୍ତୁ, ତାପରେ ଏଠି ମୁଁ ଫ୍ରଣ୍ଟ ପାର୍ଟ ବାହାର କରିବି। ତ ଏଠି ମୁଁ ଫ୍ରଣ୍ଟ ପାର୍ଟକୁ ବାହାର କରିବି। ତ ଦେଖନ୍ତୁ, ଆମର କମ୍ କପଡ଼ାରେ ବାହାରିଯିବ। ତ ଏହି କପଡ଼ା ଅଯଥାରେ ନଷ୍ଟ ହେବ। ତ ଏଠି ମୁଁ ଫ୍ରଣ୍ଟ ପାର୍ଟକୁ ବାହାର କରିଦେବି। ତ ସମାନ ଭାବରେ ବ୍ୟାକ୍ ପାର୍ଟକୁ ରଖିଲି। ତାପରେ ଏଠି ଏଭଳି ଚିହ୍ନ ଦେଇଦେବି ଫ୍ରଣ୍ଟ ପାର୍ଟ ପାଇଁ। ବ୍ୟାକ୍ ପାର୍ଟ ଯେପରି ଅଛି, ଫ୍ରଣ୍ଟ ପାର୍ଟ ସେପରି ଚିହ୍ନ ଦେଇଦେବି। ଦେଖନ୍ତୁ, ଏଠି ମୋର ଚିହ୍ନ ବନିଗଲା। ତାପରେ ବ୍ୟାକ୍ ପାର୍ଟକୁ ବାହାର କରିଦେବି। ତ ଦେଖନ୍ତୁ, ପ୍ରଥମେ ତଳ ସାଇଡ଼କୁ 2.5 ଇଞ୍ଚରେ ଚିହ୍ନ ଦେବି। 2.5 ଇଞ୍ଚରେ ଚିହ୍ନ ଦେଇକି ଲାଇନ୍ ବନେଇଦେବି। ତ ଆମର ଏସ୍ ପଟିର ଲମ୍ବ ବାହାରିଗଲା। ତ ଯେତିକି ଲମ୍ବ ଅଛି, ସେଇ ଅନୁସାରେ ଆମେ କଟିଂ କରିବା। ତ ଏଠି ମୋର 12 ଇଞ୍ଚ ଲମ୍ବ ଅଛି। ତାପରେ ଗଳାରେ ମାର୍କିଂ କରିବା। ତ ଗଳା 6 ଇଞ୍ଚ ଅଛି, ତ ମାଇନସ୍ 1 ଇଞ୍ଚ କରି 5 ଇଞ୍ଚରେ ଚିହ୍ନ ଦେଲି। ତାପରେ ଆର୍ମହୋଲ୍କୁ ଏଠି ହାଫ୍ ଇଞ୍ଚରେ ଡାଉନ୍ କଲି ଫ୍ରଣ୍ଟ ସାଇଡ଼୍ ପାଇଁ। ଦେଖନ୍ତୁ, ଏଠି ଫିଟିଂ ଲାଇନ୍କୁ 1.5 ଇଞ୍ଚରେ ଚିହ୍ନ ଦେଇଦେଲି। ଏଠି ଆର୍ମ ହୋଲ୍କୁ ଦେଖନ୍ତୁ, 2 ଇଞ୍ଚ 2 ପଏଣ୍ଟରେ ଚିହ୍ନ ଦେଲି। ତାପରେ କଟୋରୀ ଲାଇନ୍କୁ 5.5 ଇଞ୍ଚରେ ଚିହ୍ନ ଦେଲି। ତ 5.5 ଇଞ୍ଚ ପରଫେକ୍ଟ ଆସିବ। ତାପରେ ଏଠି ଚେଷ୍ଟ ଲାଇନ୍କୁ ସମାନ ଭାବରେ ମାର୍କିଂ କରିବି। ତ ଏଠି ଅଧିକ ଥିଲା, ତ ଏଠି ସମାନ 10.5 ଇଞ୍ଚରେ ଚିହ୍ନ ଦେଲି। ତାପରେ ଏଠି ଲାଇନ୍ ବନେଇଦେଲି। ତ ଏଠି କଟୋରୀ ଲାଇନ୍କୁ ସିଧା ମାର୍କିଂ କରିବି। ତ ଏପଟେ କ୍ରସ୍ରେ ଏଭଳି ମାର୍କିଂ କରିବି। ଦେଖନ୍ତୁ, ମିଡ଼ିଲକୁ ଏଭଳି ହାଫ୍ ଇଞ୍ଚରେ ଚିହ୍ନ ଦେଇକି ଏଭଳି ଡାଉନ୍ କରିଦେଲି। ତ ଏଭଳି କଟୋରୀ ମାର୍କିଂ କରିବି। ଦେଖନ୍ତୁ, ହାଫ୍ ଇଞ୍ଚ ଉପରକୁ ଗଳା ଲାଇନ୍ରେ ଡାଉନ୍ କରିଦେଲି। ତ ଏବେ ମୁଁ ଫ୍ରଣ୍ଟ ପାର୍ଟକୁ କଟିଂ କରିଦେବି। ଦେଖନ୍ତୁ, ଏଇ ଚିହ୍ନ ଅନୁସାରେ କଟିଂ କରିଦେଲି। ଏଠି ତଳ ସାଇଡ଼କୁ ହାଫ୍ ଇଞ୍ଚ ଉପରକୁ ଡାଉନ୍ ସେପ୍ ଦେବି। ତ କଟୋରୀ ଲାଇନ୍କୁ ଏଭଳି ମିଶାଇ ଦେବି। ତ ଏବେ ଆମର ଫ୍ରଣ୍ଟ ପାର୍ଟ ହେଇଗଲା। ତାପରେ ଏଠି ହାତର କଟିଂ କରିବି। ଦେଖନ୍ତୁ, ହାତର କପଡ଼ାକୁ ସମାନ ଭାବରେ ଫୋଲ୍ଡିଂ କରି ରଖିବି। ଛୋଟ ବଡ଼ ଥିଲେ ଏଠି ମୁଁ ସମାନ ଭାବରେ ରଖିବି। ତ ଦୁଇଟି ଯାକ ହାତ ଏକାଥରକେ ମୁଁ ଏଠି କଟିଂ କରିବି। ତ ସମାନ ଭାବରେ ଦୁଇଟି ଯାକ କପଡ଼ା ଏଭଳି ରଖିଦେଲି। ତ ଫୋଲ୍ଡିଂ ସାଇଡ଼୍ ନିଜ ଆଡ଼କୁ ରହିଲା, ଖୋଲା ସାଇଡ଼୍ ସେପଟକୁ ରହିଲା। ତାପରେ ତଳ ସାଇଡ଼କୁ ଏଠି ସିଧା ମାର୍କିଂ କରିବି। ତ ସିଧାରେ ଏଠି ମୁଁ କଟିଂ କରିଦେବି। ତ ହାତର ଚଉଡ଼ା ବାହାର କରିବା। ତ ଏଠି ବ୍ଲାଉଜକୁ ଦେଖିବି, 6.5 ଇଞ୍ଚ ଅଛି କାନ୍ଧ ଠାରୁ କାଖ ପର୍ଯ୍ୟନ୍ତ। ତ 6.5 ପ୍ଲସ୍ 1.5 ଇଞ୍ଚରେ ଏଠି ମାର୍କିଂ କରିବା ହାତର ଚଉଡ଼ା। ତ ପ୍ରଥମେ ଏଠି ଲମ୍ବ ବାହାର କରିବା। ଲମ୍ବ ଅଛି 5.5 ଇଞ୍ଚ। ଏଠି ମୁଁ 1.5 ଇଞ୍ଚରେ ମାର୍କିଂ କରିବି ଫୋଲ୍ଡିଂ ପାଇଁ। ତ ଏଠି 7 ଇଞ୍ଚରେ ମାର୍କିଂ କଲି। ତ ଏଠି ମୁଁ ବକ୍ସ ବନେଇଦେବି। ତାପରେ ହାତର ଚଉଡ଼ା 6.5 ପ୍ଲସ୍ 1.5 ଇଞ୍ଚ, 8 ଇଞ୍ଚରେ ଚିହ୍ନ ଦେଲି। ତ ହାତର ଚଉଡ଼ା ମୁଁ ଏଭଳି ବାହାର କରୁଛି। 6.5 ପ୍ଲସ୍ 1.5 ଇଞ୍ଚ, 8 ଇଞ୍ଚରେ ଚିହ୍ନ ଦେଲି। ତାପରେ ତଳକୁ 8 ଇଞ୍ଚରେ ଚିହ୍ନ ଦେଇକି ଏଭଳି ବକ୍ସ ବନେଇଦେବି। ଦେଖନ୍ତୁ, ସାଇଡ଼କୁ ଏଠି ମୁଁ ନେବି 3 ଇଞ୍ଚ। ତାପରେ ଚଉଡ଼ା ନେବି 1.5 ଇଞ୍ଚ।
ଉପର ସାଇଡ଼କୁ 2 ଇଞ୍ଚ। ତ ଏହି 2 ଇଞ୍ଚକୁ ଏଭଳି ମିଶାଇଦେବି। ଆମର ହାତର ସେପ୍ ବନିଗଲା। ତାପରେ ତଳ ସାଇଡ଼କୁ ହାଫ୍ ଇଞ୍ଚ ଏଭଳି ଡାଉନ୍ କରିଦେବି। ତ ଦେଖନ୍ତୁ, ଏଠି ମୁଁ ଦୁଇଟି ଯାକ ହାତ ଗୋଟେ ଥରକେ କଟିଂ କରିଦେଲି। ତାପରେ ମହୁରୀରେ ମାର୍କିଂ କରିବି। ମହୁରୀ ଅଛି 6 ଇଞ୍ଚ, ତାପରେ ଏକ୍ସଟ୍ରା 1.5 ଇଞ୍ଚ। ତ ଏଭଳି ଲାଇନ୍ ବନେଇଦେବି। ତ ଫ୍ରଣ୍ଟ ସାଇଡ଼୍ ମୁଁ ଏବେ କଟିଂ କରିବିନି, ଯେତେବେଳେ ସିଲେଇ କରିବି ସେତେବେଳେ କଟିଂ କରିବି। ତ ଏଠି ମୁଁ କଟ୍ ଲଗେଇଦେଲି। ତ ଏଇଟା ଆମର ମାର୍ଜିନ୍ ଲାଇନ୍, ଏଠୁ ଆମର ଫିଟିଂ ଲାଇନ୍। ଉପର ସାଇଡ଼କୁ ମଧ୍ୟ କଟ୍ ଲଗାଇଦେଲି। ତ ଏବେ ଆମର ହାତ ବନିଗଲା। ସିଲେଇ କଲାବେଳେ ମୁଁ ଫ୍ରଣ୍ଟ ସାଇଡ଼କୁ କଟିଂ କରିବି। ତାପରେ ଏଠି ଭି ପଟିରେ ମାର୍କିଂ କରିବି। ଦେଖନ୍ତୁ, ଦୁଇଟି ଯାକ କପଡ଼ା ଏଭଳି ରଖିଦେବି। ତ ସମାନ ଭାବରେ କପଡ଼ାକୁ ରଖିଦେଲି। ତାପରେ ମେଜରମେଣ୍ଟ ନେବି। ଦେଖନ୍ତୁ, ବ୍ୟାକ୍ ପାର୍ଟ ଲମ୍ବ ଅଛି 10.5 ଇଞ୍ଚ। ତ ଏଠି 10.5 ଇଞ୍ଚରେ ଲମ୍ବ ନେଲି। ତାପରେ ଏଠି ଫିଟିଂ ଲାଇନ୍କୁ 2.5 ଇଞ୍ଚ ଥିଲା, ଏଠି ମୁଁ 1 ଇଞ୍ଚ ଅଧିକ କରିକି ଚିହ୍ନ ଦେଲି। ତାପରେ କାଜ ସାଇଡ଼କୁ ହାଫ୍ ଇଞ୍ଚରେ ଚିହ୍ନ ଦେଲି। ଏଠି 4 ଇଞ୍ଚରେ ଚିହ୍ନ ଦେଲି, ଏପଟେ 3.5 ଇଞ୍ଚରେ ଚିହ୍ନ ଦେଲି। ତ ଏଭଳି ଲାଇନ୍ ବନେଇଦେବି। ତାପରେ ଦେଖନ୍ତୁ, ମିଡ଼ିଲ୍ ଠାରୁ ଏଭଳି ସେପ୍ ଦେଇଦେଲି। ତ ଆମର ଭି ପଟି ବନିଗଲା। ତ ଭି ପଟିକୁ ଏବେ କଟିଂ କରିଦେବି। ଦେଖନ୍ତୁ, ଭି ପଟି ହେଇଗଲା। ତାପରେ ଏଠି ମୁଁ କଟୋରୀ ବାହାର କରିବି। ଦେଖନ୍ତୁ, କପଡ଼ାକୁ ଦେଖିବା ଆମର କଟୋରୀ କିପରି ବାହାରିବ। ତ ଏଠି ଏଭଳି ରଖିବା କଟୋରୀକୁ। ଦେଖନ୍ତୁ, ମୁଁ କପଡ଼ାକୁ ସିଙ୍ଗଲ କରି ରଖିଛି। ଡବଲ କରି ରଖିଲେ କଟୋରୀ ବାହାରିବନି, ତେଣୁ ଏଠି ସିଙ୍ଗଲ କରି ରଖିଛି। ତ ଗୋଟେ ଗୋଟେ ପାର୍ଟକୁ ଏଠି ମୁଁ ବାହାର କରିବି। ଦେଖନ୍ତୁ, ଏଭଳି କଟୋରୀକି ରଖିଲି, ତ ଦୁଇଟି ଯାକ ପାର୍ଟର ଆମର ବାହାରିଯିବ। ତ ଏଠି ମୁଁ ମାର୍କିଂ କରିବି। ଦେଖନ୍ତୁ, କଟୋରୀ ମାର୍କିଂ ହେଇଗଲା। ତ ଏଠି ମୁଁ 32 ସାଇଜ୍ ବ୍ଲାଉଜ୍ ପାଇଁ 8 ଇଞ୍ଚରେ ଚିହ୍ନ ଦେବି। ଦେଖନ୍ତୁ, ଏଠି 8 ଇଞ୍ଚରେ ଚିହ୍ନ ଦେଲି କଟୋରୀ ଚଉଡ଼ା। ତାପରେ ଏଭଳି ସାଇଡ଼କୁ ମାର୍କିଂ କରିବି। ତ ଏହି 8 ଇଞ୍ଚରେ ଏଭଳି ରଖିକି ସାଇଡ଼୍ ମାର୍କିଂ କରିବି। ତ ଛୋଟ ବଡ଼ ସବୁ ସାଇଜ୍ କଟୋରୀ ଏହି ଗୋଟିଏ ଫର୍ମାରେ ବାହାରିଯିବ। ତ ସମାନ ଭାବରେ ମାର୍କିଂ କରି ମୁଁ କଟୋରୀ ଲାଇନ୍ ବନେଇଦେଲି। ତ କଟୋରୀକୁ ଏବେ କଟିଂ କରିବି। ଦେଖନ୍ତୁ, କଟୋରୀ 1 ପାର୍ଟ ହେଇଗଲା। ତାପରେ ଏଠି କଟୋରୀ 2 ପାର୍ଟ ବାହାର କରିବି। ତ କଟୋରୀ 1 ପାର୍ଟ 8 ଇଞ୍ଚରେ ବାହାରିଥିଲା, ତ କଟୋରୀ 2 ପାର୍ଟ ଲମ୍ବ ଏଠି 8.5 ଇଞ୍ଚରେ ବାହାରିବ। ତ ଏଠି ମୁଁ ରଖିକି ମାର୍କିଂ କରିଦେଲି। ଦେଖନ୍ତୁ, 8.5 ଇଞ୍ଚ ବରାବର ଆସୁଛି। ଏଠି କଟୋରୀ 2 ପାର୍ଟ ବନିଗଲା। ତ କଟିଂ କଲାବେଳେ ସମାନ ଭାବରେ କଟିଂ କରିବା।
କଟୋରୀ ଗୋଟେ ସାଇଡ଼୍ 1 ପାର୍ଟ 2 ପାର୍ଟ ବାହାରିଲା, ତାପରେ ଆଉ ଗୋଟେ ସାଇଡ଼୍କୁ ଏବେ ବାହାର କରିବି। ଦେଖନ୍ତୁ, ଦୁଇଟି ଯାକ କଟୋରୀକୁ ଏହି କପଡ଼ାରେ ସମାନ ଭାବରେ ରଖିଦେଲି। ତ ଏଠି ଆମର ଦୁଇଟି ଯାକ ପାର୍ଟ ବାହାରିଯିବ। ତ ଏଠି ମୁଁ ମାର୍କିଂ କରିଦେଲି। ତାପରେ ଏଠି ଦୁଇଟି ଯାକ କଟୋରୀକୁ କଟିଂ କରିବି। ତ ଏହି କପଡ଼ାରେ ଆମର କଟୋରୀ ବାହାରିଗଲା। ଯଦି ଛୋଟ କପଡ଼ା ଥାଏ ତାହେଲେ ଏଭଳି କଟୋରୀ ବାହାର କରିବା। କଟୋରୀ 1 ପାର୍ଟକୁ ଏଭଳି ସମାନ ଭାବରେ ରଖିକି ବାହାର କରିବି। ଦେଖନ୍ତୁ, ଏଠି ଗୋଟେ ବ୍ଲାଉଜର ଦୁଇଟି ଯାକ କଟୋରୀ ବାହାରିଲା। ତାପରେ ଆଉ ଗୋଟେ ବ୍ଲାଉଜର ଦୁଇଟି ଯାକ କଟୋରୀ ବାହାର କରିବି। ତ ଏଭଳି ଜଏଣ୍ଟ କରିବି। ଦେଖନ୍ତୁ, ଏହି ବ୍ଲାଉଜର ମଧ୍ୟ ଏଭଳି କଟୋରୀକୁ ବାହାର କରିବି। ପ୍ରଥମେ କାଚ ପଟି ବୋତାମ ପଟି ବାହାର କରିଦେବି। ତ ଏହି କପଡ଼ାରେ କାଚ ପଟି ଆଉ ବୋତାମ ପଟି ବନିଯିବ। ତ କାଚ ପଟି ବୋତାମ ପଟି ହେଇଗଲା। ତ ଆଉ ଗୋଟେ ବ୍ଲାଉଜର କଟୋରୀ ବାହାର କରିବି। ଦେଖନ୍ତୁ, ଏହି ବ୍ଲାଉଜର କାଚ ପଟି ଆଉ ବୋତାମ ପଟି ପାଇଁ କପଡ଼ା ବାହାର କରିଦେଲି। ତାପରେ ଏଠି କଟୋରୀ ବାହାର କରିବି। ଦେଖନ୍ତୁ, ଏଭଳି କଟୋରୀକୁ ଚେକ୍ କରିବା କେଉଁ ସାଇଡ଼୍ ଆମର କଟୋରୀ ବାହାରିବ। ତ ଏଭଳି ମାର୍କିଂ କରିବି କଟୋରୀ ବାହାର କରିବା ପାଇଁ। ଉପର ସାଇଡ଼କୁ ଆମର କଟୋରୀ 1 ପାର୍ଟ ବାହାରିବ ଆଉ ତଳ ସାଇଡ଼କୁ କଟୋରୀ 2 ପାର୍ଟ। ଦେଖନ୍ତୁ, ଏହି ମାର୍ଜିନ୍ ଉପରେ ଏଠି କଟୋରୀ ମୁଁ କଟିଂ କରିବି। ସେମ୍ ତରିକାରେ 8 ଇଞ୍ଚରେ ଚିହ୍ନ ଦେବି। ତାପରେ ଏଭଳି କଟୋରୀକୁ ରଖିବି, ମାର୍କିଂ କରିବି। ସମାନ ଭାବରେ ଏଭଳି ମାର୍କିଂ କରିଦେବି। ତାପରେ କଟିଂ କରିବି। କଟୋରୀ 1 ପାର୍ଟ ହେଇଗଲା। ତାପରେ କଟୋରୀ 2 ପାର୍ଟକୁ ବାହାର କରିବି। ଦେଖନ୍ତୁ, ଏହି କପଡ଼ାର ଡିଜାଇନ୍ କପଡ଼ା ଅଛି, ତେଣୁ ଏହି କପଡ଼ାକୁ ଭଲ ଭାବରେ ଚେକ୍ କରିକି ବାହାର କରିବା, ନହେଲେ ଗୋଟେ ସାଇଡ଼୍ ଦୁଇଟି ଯାକ କଟୋରୀ ବାହାରିଯିବ, ପରେ କପଡ଼ା ଖରାପ ହେବ, ବ୍ଲାଉଜ୍ ବି ଖରାପ ହେଇଯିବ। ତେଣୁ ଧ୍ୟାନର ସହିତ ଏଭଳି କଟୋରୀ ବାହାର କଲାବେଳେ ଡିଜାଇନ୍ କପଡ଼ା ଥିଲେ କପଡ଼ାକୁ ଚେକ୍ କରିବା, ତାପରେ ଯାଇକି କଟିଂ କରିବା। ତ ଏଠି ସମାନ ଭାବରେ କଟୋରୀ ରହିଛି, ଡିଜାଇନ୍ କପଡ଼ା। ତ ଆଉ ଗୋଟେ କଟୋରୀକୁ ଏହି କଟୋରୀ ରଖିକି ବାହାର କରିବି। ଦେଖନ୍ତୁ, ଉପର ସାଇଡ଼୍ ଆଉ ତଳ ସାଇଡ଼୍ ଦେଖିକି କଟୋରୀକୁ ଏଠି ଚିହ୍ନ ଦେବି, ନହେଲେ କଟୋରୀ ଗୋଟେ ସାଇଡ଼୍ କପଡ଼ା ବାହାରିଯିବ। ସାଧା କପଡ଼ା ହେଇଥିଲେ ଚଳିବ, କିନ୍ତୁ ଏହି ଡିଜାଇନ୍ କପଡ଼ାକୁ ଧ୍ୟାନର ସହିତ ବାହାର କରିବି। ତ ଏଠି କଟୋରୀକୁ ରଖିବି, ଉପର ସାଇଡ଼କୁ କଟୋରୀ ଟୁ ପାର୍ଟ ରହିଲା। ତ ଏଠି ମୁଁ କଟିଂ କରିବି। ତାପରେ କଟୋରୀ ଟୁ ପାର୍ଟକୁ ଏଠି କଟିଂ କରିବି। ତ ଦୁଇଟି ଯାକ କଟୋରୀ ବାହାରିଗଲା। ଦେଖନ୍ତୁ, ଆମର କପଡ଼ା ଡିଜାଇନ୍ କପଡ଼ା ସମାନ ଅଛି। ତ ଏଭଳି ଧ୍ୟାନର ସହିତ ବାହାର କଲେ କପଡ଼ା ଭୁଲ ହେବନି। ତ ଦୁଇଟି ଯାକ ବ୍ଲାଉଜ ଆମର କଟିଂ ହେଇଗଲା। ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହି ବ୍ଲାଉଜ କଟିଂ ପରଫେକ୍ଟ ବନିବ। ଏହି ବ୍ଲାଉଜ ସିଲେଇ ମୁଁ ନେକ୍ସଟ ଭିଡ଼ିଓରେ ଆଣିବି। ନମସ୍କାର, ଧନ୍ୟବାଦ।